ନମସ୍କାର, ଜୟ ଜଗନ୍ନାଥ। ଆପଣମାନଙ୍କୁ ଆଉ ଗୋଟେ ନୂଆ ସର୍ଟ ଭିଡ଼ିଓରେ ମୁଁ ସ୍ୱାଗତ ଜଣାଉଛି। ଆପଣମାନେ କେମିତି ଅଛନ୍ତି? ମୁଁ ବହୁତ ଭଲ ଅଛି। ଆଶା କରୁଛି ଆପଣମାନେ ବହୁତ ବଢ଼ିଆ ଥିବେ। ମୁଁ ଆଜି ଗୋଟେ ନୂଆ ରେସିପିଟେ ବନାଉଛି। ରେସିପିଟା ହେଉଛି କି ଓଲକୋବି, ଯେଉଁଟାକି ପ୍ରାୟ ଜଣ କହୁଛନ୍ତି ଫଳକୋବି। ତାକୁ ମୁଁ ଚୁନ ଚୁନ କରିକି କୁରି ଦେଇଥିଲି ଆଉ କୁରିକି ମୁଁ ସେଥିରେ ଆଳୁ ବି କୁରି ଦେଇଥିଲି ଆଉ ପିଆଜ, ଟମାଟୋ ହେକା ଦେଇକି ତାକୁ ପିଠଉ ଦେଇକି ଗୋଟେ ଭଲସେ ବନାଉଛି ଗୋଟେ ଭଜା। ମୁଁ ତ କେବେ ଜାଣିନଥିଲି, ଫାର୍ଷ୍ଟ ଟାଇମ୍ ବନାଉଛି। ଆପଣମାନେ ବି ଯଦି ମାନେ ଖାଇବା ପାଇଁ ଚାହୁଁଛନ୍ତି, ତାହେଲେ ଏମିତି ବନାନ୍ତୁ, ବହୁତ ଟେଷ୍ଟି ଲାଗିବ। ଦେଖନ୍ତୁ କେତେ କ୍ରିସ୍ପି ଦେଖାଯାଉଛି, ଆଖିକୁ କେତେ ସୁନ୍ଦର ଦେଖାଯାଉଛି। ଆଉ ଯେଉଁ ଜିନିଷ ଆଖିକୁ ସୁନ୍ଦର ଦେଖାଯିବ, ଅବଭିୟସଲି ସେଇଟା ଖାଇବା ପାଇଁ ବି ବହୁତ ବଢ଼ିଆ ଲାଗିବ। ମୁଁ ସାର୍ଙ୍କୁ ଦେଇଦେଇଥିଲି ଶାଗ ଭଜା, ଖଟା ଆଉ ଏଇ ଓଲକୋବି ଭଜା, ଫଳକୋବି ଭଜା। ମୋତେ ସାରା ଆଇଟମ୍ ଦେଇଥିଲି, ସେ ଖାଉଛନ୍ତି। ଆଉ ଆପଣମାନଙ୍କୁ ଯଦି ଇଚ୍ଛା, ତାହେଲେ ଏମିତି ଭଜା ବନାନ୍ତୁ। କେବଳ ଏଇ ଭଜାଟା ପାଇଁ ହିଁ ମୁଁ ଆପଣମାନଙ୍କୁ ଏଇଟା ଜଣାଇବା ପାଇଁ କେବଳ ଭିଡ଼ିଓଟା ବନେଇଥିଲି। କ'ଣ ପାଇଁ ନା ମୁଁ କେବେ ଜାଣିନଥିଲି, ଆଜି ଫାର୍ଷ୍ଟ ଟାଇମ୍ ଯେହେତୁ ବନେଇଲି, ମୋତେ ବହୁତ ଭଲ ଲାଗିଲା। ଆପଣମାନଙ୍କୁ କେମିତି ଲାଗିଲା, ପ୍ଲିଜ୍ କମେଣ୍ଟ ଦ୍ୱାରା ନିହାତି ଜଣାଇବେ। ଆଉ ମୋ ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରି ରହିଲି। ଜୟ ଜଗନ୍ନାଥ।